ଘନ କୁହୁଡ଼ି, ମାନେ ଆଗକୁ ରାସ୍ତା ଦେଖାଯାଉନି। ଦେଖନ୍ତୁ, ରାସ୍ତା ଦେଖାଯାଉନି, କିନ୍ତୁ ଆମେ ଚାଲିଛୁ ବସରେ।
ଚାହା ପିଇକି।
ଏ ତୁମ ଟିକେ ଚାହା ଟିକେ ପିଏ ଅଇଁଠ କଣ?
ସକାଳୁ ସକାଳୁ ଚା ପିଇ ମନ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର। ଆମର ଆଜି ଫାଇନାଲି ସିଫ୍ଟିଂ କୋଣାର୍କ ଗଣନାଟ୍ୟ ଯାତ୍ରା ସରିଯାଇଛି ଅନୁଗୁଳ ଜିଲ୍ଲା ତୁକୁଡ଼ା ମଞ୍ଚ। ତ ଆମେ ଆଜି ଆସୁଛୁ ସିଫ୍ଟିଂ ପାଇଁ ଦେବଗଡ଼ ପାଖାପାଖି, ଦେବଗଡ଼ ଜିଲ୍ଲା ଖଇରପାଲି। ଏଠୁ ମାତ୍ର 50 କିଲୋମିଟର। ଏଇ ଜାଗାରେ ଆମେ ରହୁଥିଲୁ। ଆମର ବସ୍ ମଧ୍ୟ ଅଛି ଏପଟେ, ସମସ୍ତେ ବାହାର। ଆଉ ଯାତ୍ରା କମିଟିର ଆମର ଜଣେ ବରିଷ୍ଠ ସଦସ୍ୟ, ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଶକ୍ତି ଭାଇ, ତୁକୁଡ଼ା ଯାତ୍ରା କମିଟିର ସେକ୍ରେଟାରୀ। ପୁରା ମାନେ କ୍ଳାନ୍ତ ହେଇଯାଇଛନ୍ତି, ତାଙ୍କ ଆଖି କହୁଛି 5 ଦିନ ପୁରା ଥକା ହେଇଯାଇଛି ନା କ'ଣ ଭାଇ? ଶକ୍ତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, କୋଣାର୍କ ଟିମ୍ ଆପଣଙ୍କ ଗାଁକୁ ଆସିଲା, 5 ଦିନ ଧରି ଯାତ୍ରା ପରିବେଷଣ କଲା, ତ ଆପଣମାନେ କେତେ ଏନ୍ଜୟ କଲେ ଆଉ ଆପଣଙ୍କ ଅଞ୍ଚଳବାସୀ ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ଫିଡ଼ବ୍ୟାକ୍ କ'ଣ?
ବହୁତ ଖୁସି। ଆଉ କୋଣାର୍କ ତ ଏମିତିରେ ସବୁବେଳେ ନମ୍ବର ୱାନ୍, ଆଗକୁ ମଧ୍ୟ ନମ୍ବର ୱାନ୍ ହେଇ ରହିବ। ତଥାପି 5 ଦିନ ବହୁତ ଏନ୍ଜୟ କରିଛୁ।
ଠିକ୍ ଅଛି, କୋଣାର୍କ ଆସିକି ଖୁସି। ପୁଣି ଭବିଷ୍ୟତରେ ଆସୁଛି ତୁଳସୀ।
ଆଜ୍ଞା।
କୋଣାର୍କ ପରେ ପରେ ତୁଳସୀ, ଅଗଷ୍ଟ 30ରୁ ଅନୁସନ୍ଧାନ କରନ୍ତୁ, ଅଗଷ୍ଟ 30ରୁ ସେପ୍ଟେମ୍ବର 3, ଅଗଷ୍ଟ 30ରୁ ସେପ୍ଟେମ୍ବର 3।
3।
ନାଇଁ, ଆମକୁ ମଧ୍ୟ ଖୁସି ଲାଗିଲା। ଆଉ ଯାତ୍ରା କମିଟିଙ୍କ ଆତିଥ୍ୟତା, ଆମ କଳାକାରଙ୍କୁ ଭଲ ପାଇବା ସତରେ ମନେ ରହିବ। ଏଇ ଯାତ୍ରା କମିଟି, ଦକ୍ଷିଣକାଳୀ ଯାତ୍ରା କମିଟି ତୁକୁଡ଼ା, ଆଉ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେବେ ପାଖାପାଖି ଯାତ୍ରା ପାର୍ଟି ପଡ଼ିଲେ ଆସିବେ ନିହାତି।
ନିଶ୍ଚିତ।
ଠିକ୍ ଅଛି ଶକ୍ତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ବସ୍ ଛାଡ଼ିବ, ସଂସାର ଧରିକି ଯିବ। ବାବୁ ଭାଇ ଆମର ବସ୍ ଚାଳକ। ଠିକ୍ ଅଛି ଶକ୍ତି ଭାଇ, ଆସୁଛୁ ଯିବା। ଆଜି ଆମେ ମର୍ଣ୍ଣିଂରୁ ହିଁ ବାହାରିବୁ, ଫ୍ରେଶ୍ ମର୍ଣ୍ଣିଂରୁ। ଭୀମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିବା। ସେପଟୁ କିଏ ଗୋଟେ ସଜବାଜ ହେଇକି ଆସୁଛି ଆମର ସୋନାର।
ଆମର ସିଦ୍ଧରାଇ ମେନ୍।
ସିଦ୍ଧରାଇ କାଇଁ?
ମେନ୍ ସେ ନ ଯାଉ।
ହଁ, ସିଏ ତ ମେନ୍।
ଛାଡ଼ି ଦେଇ ପଳେଇ।
ଜୟ ଜଗନ୍ନାଥ, ଆଜିର ବ୍ଲଗ୍ସକୁ ସ୍ୱାଗତ। ଠିକ୍ ଅଛି, ସେ ଫୋନରେ କଥା ହେଉଛନ୍ତି କୁଆଡ଼େ। ଆମେ ବର୍ତ୍ତମାନ ବାହାରୁଛୁ।
କିଛି କୁହ, ସୂର୍ଯ୍ୟ ଉଦୟ ହେଉଛନ୍ତି।
ମର୍ଣ୍ଣିଂ। ବର୍ତ୍ତମାନ ସବୁ କଳାକାର ଆସିକି ପହଞ୍ଚିଗଲେଣି। ସେପଟୁ ଆସୁଛନ୍ତି ସୋନାର ଝରଣାର। ଇଏ ହେଉଛି ରିଙ୍କି। ଏ କଣ ମୁହଁ ଚପା ଦଉଛି, କ'ଣ ଖବର? ଏ ନିଅ, ଚାବି ନେଇକି ଆସ ସିଧର ଭାଇ। ଆମର ବସ୍ ଚାଳକ ବାବୁ ଭାଇ। ଭାଇ, ଜୟ ଜଗନ୍ନାଥ। ଆଉ ତ ବାବୁ ଭାଇ, ଆଜି ଆମର ସିଫ୍ଟିଂ, ଆମେ ଆସୁଛନ୍ତି ଦେବଗଡ଼ ଜିଲ୍ଲା। ଆଉ ଯେଉଁ ଜାଗା ଯିବା ସେଇ ଜାଗାର ନାଁ ଆମେ ଶୁଣିବା ପାଇଁ ଚାହିଁବୁ ତମ ମୁହଁରୁ।
ସେ ଜାଗାର ନାଁ ହେଉଛି ଖଇରପାଲି। ଏଟା ଦେବଗଡ଼ ଜିଲ୍ଲା।
ଦେବଗଡ଼ ଜିଲ୍ଲା। ଆମେ କେତେ କିଲୋମିଟର ଯିବା ତୁକୁଡ଼ାରୁ?
ହଁ, ଟୁକୁଡ଼ାରୁ ଆମେ ସେଇ 53।
ହଁ, 50 ପାଖାପାଖି ଆଉ।
53-54 କିଲୋମିଟର।
ତ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା। ଆଜି ଜଳଖିଆ ବୋଧେ ଡାଇରେକ୍ଟ ସେଇ ଜାଗାରେ ହିଁ ପହଞ୍ଚିଲା ପରେ କରିବା ନା କ'ଣ?
ଦେଖିବା, ଛେଣ୍ଡିପଦା ଜଳଖିଆ କରିବାର ବି ସମ୍ଭାବନା ଅଛି।
ଛେଣ୍ଡିପଦା ଓ, ଆମେ ଛେଣ୍ଡିପଦା ଭାୟା ଦେଇକି ଯିବା ନା? ଏଠୁ ଜରପଡ଼ା।
ଜରପଡ଼ା।
ଜରପଡ଼ାରୁ ଛେଣ୍ଡିପଦା, ଛେଣ୍ଡିପଦାରୁ ସେଇ ଜାଗା। ଆଉ ଆମେ ଅଛନ୍ତି ବର୍ତ୍ତମାନ NH 55, 55 number ଜାତୀୟ ରାଜପଥ। ଦେଖନ୍ତୁ ଆପଣମାନେ, ଗାଡ଼ି ମଧ୍ୟ ଚାଲିଛି। ଏ ସମ୍ବଲପୁର ରାସ୍ତା ନା?
ହଁ।
ଅନୁଗୁଳରୁ ସମ୍ବଲପୁର ରାସ୍ତା।
ଏଟା ଡାଇରେକ୍ଟ ମଙ୍ଗୁଳି ସମ୍ବଲପୁର।
ମଙ୍ଗୁଳିରୁ ସମ୍ବଲପୁର। ଆମେ ସେଇ ରାସ୍ତା, ରାଜରାସ୍ତା ଉପରେ ଠିଆ ହେଇଛୁ। ଆଉ ରାଜରାସ୍ତା ଉପରେ ଠିଆ ହେଇକି ଗାଡ଼ି ଦେଖିବାର ମଜା ଗୋଟେ ଅଲଗା ପ୍ରକାର।
ନିଶ୍ଚିତ।
ଠିକ୍ ଅଛି ବାବୁ ଭାଇ, ଆଉ ସହି ସଲାମତ ସେଇ ଜାଗାରେ ଆମ କଳାକାରମାନଙ୍କୁ ନେଇକି ପହଞ୍ଚେଇବାର ଯେଉଁ ଗୁରୁ ଦାୟିତ୍ୱ ଅଛି ତୁମ ଉପରେ, ଏ ସୁନ୍ଦର ଦାୟିତ୍ୱ ଲିଭେଇବା ସହିତ ସେ ଜାଗାରେ ପହଞ୍ଚି ମଜାମସ୍ତି କରିବା। ଠିକ୍ ଅଛି।
ନିଶ୍ଚିତ।
ୟୁନିଫର୍ମରେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ୟୁନିଫର୍ମରେ ଅଛନ୍ତି ଆମର ବାବୁ ଭାଇ।
ହଁ, ନିହାତି। ଆଗାମୀ ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହେବାକୁ ଯାଉଛି। ତେଣୁକରି ଅଗଣିତ ମୋର ଡ୍ରାଇଭର ସମାଜର ଡ୍ରାଇଭର ଭାଇମାନଙ୍କୁ ମୁଁ ବିନୀତ ନିବେଦନ କରି କହୁଛି, ସେପ୍ଟେମ୍ବର 1ରେ ସମସ୍ତେ ଏକତ୍ରିତ ହୋଇ ଆମର ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ପାଳନ କରିବା ପାଇଁ ବିନୀତ ଅନୁରୋଧ ରହିଲା ମୋ ତରଫରୁ। ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ। ତାପରେ ମଧ୍ୟ ଆଉ ଯେଉଁ ଆମର ସଭାର କାର୍ଯ୍ୟକ୍ରମ ସେଦିନ ରହିଛି, ଭଦ୍ରକ ଉପରେ ମହାମିଳନର ଆୟୋଜନ ବି ହେଇଛି। ତେଣୁକରି ଆପଣମାନେ ସଦାସର୍ବଦା ଏକତ୍ରିତ ହୋଇ ସମସ୍ତେ ସେଦିନ ସାମିଲ ହୋଇ ନିଜେ ଡ୍ରାଇଭର ଦିବସକୁ ପାଳନ କରିବାକୁ ଅନୁରୋଧ ରହିଲା ମୋ ତରଫରୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବୁ ଭାଇ। ଠିକ୍ ଅଛି।
କଳାକାର କ'ଣ ଚାଲି
ବସ୍ ପାଖକୁ ବର୍ତ୍ତମାନ କଳାକାର ଆସିଲେଣି। ଏଇ ଜାଗାରେ ସମସ୍ତଙ୍କ ଗାଡ଼ି ମଧ୍ୟ ଅଛି। ଏଇ ଜାଗାରେ ଆମର ରୁମ୍ ଥିଲା। ଆକ୍ଚୁଆଲି ରୁମ୍ ଟିକେ ଦୂରରେ ଥିଲା, ଆମେ ଆସିକି ରୁମ୍ ଚେଞ୍ଜ କରିଥିଲୁ, ଟିକେ ପ୍ରୋବ୍ଲେମ୍ ହେଲା ବୋଲି। ବବଲୁ ହାଏ, ଜୟ ଜଗନ୍ନାଥ। ପୁରା ଷ୍ଟାଇଲିଶ ଟୋକା।
ମୋ କଥା ପଚାରୁଥିଲା।
ବସ୍କୁ କଳାକାର ସବୁ ଆସିଲେଣି, ଯିବେ ବର୍ତ୍ତମାନ। ଆମର ବସ୍ର ହେଲ୍ପର ପୁଣ୍ୟା ଭାଇ, ଜୟ ଜଗନ୍ନାଥ। ବାହାରିବା, ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଓମ୍ କୁମାର ଶୋଇପଡ଼ିଛନ୍ତି ବୋଧେ, ଓମ୍ କୁମାର ଆସିନାହାନ୍ତି ଆଉ। ହଁ, ଠିକ୍ ଅଛି, ଠିକ୍ ଅଛି। ହସି ହସି ଢଳି ଢଳି ଆସୁଛନ୍ତି ରିଙ୍କି, ମଞ୍ଜୁ ଅପା। ବର୍ତ୍ତମାନ ବସ୍ରେ ଜଣଙ୍କ ରିଙ୍କି, ତାପରେ ମଞ୍ଜୁ ଅପା, ସୋନା ହସି ହସି। ଯାଅ, ଆଜି ଭଲ ଲାଗୁଛି, ତମମାନେ ହସୁଛ ସମସ୍ତେ। ଝରଣା, ବାବା ହସିଲେଣି। ତୁ ସକାଳୁ ସକାଳୁ ହସି ହସି ଜର୍ଣ୍ଣି କରୁଛୁ। ଉଭୟଙ୍କୁ ଶୁଭେଚ୍ଛା।
ସକାଳୁ ସକାଳୁ ଚାହା ପିଇକି।
ଏ ତୁମ ଟିକେ ଚାହା ଟିକେ ପିଏ ଅଇଁଠ କଣ।
ସକାଳୁ ସକାଳୁ ଚାହା ପିଇ ମନ ଗାର୍ଡେନ ଗାର୍ଡେନ ହେଇଗଲା।
ଧନ୍ୟବାଦ। ଦିଲ ଗାର୍ଡେନ ଗାର୍ଡେନ, ମନ ଗାର୍ଡେନ ଗାର୍ଡେନ। ଟାଟା।
ଟାଟା।
ମଜାମସ୍ତି ହଉଛି ଭାଇଚାରା। ସୁଭାଷ ଭାଇ, ସୁଭାଷ ଦାସ।
ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ସୁଭାଷ ଦାସ।
ହଉ, ଯାହା ହଉ, ତମର ନାଁ ସାମଞ୍ଜସ୍ୟ ଅଛି ମାନେ ନିହାତି କିଛି ଗୋଟେ ଥିବ। ନିଆରା ତଡ଼କା। ଚାଲ, ବସ୍ ଚାଲ, ମୁଁ ବି ଯାଉଛି, ମୁଁ ବି ଯାଉଛି। ଚାଲ, ବସ୍ ଯାଉଛି, ଆମେ ଯିବା। ବର୍ତ୍ତମାନ ଟିକେ ମସ୍ତି କରି ଯିବା ଟିକେ ବସ୍ରେ, ତାପରେ କିଛି ବାଟ ଗଲା ପରେ ମୁଁ ଟିକେ ଓହ୍ଲେଇବି। ଠିକ୍ ଅଛି। ବବଲୁର ଚଷମା ମାଗିକି ଆଣିକି ପିନ୍ଧିଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ। ବବଲୁର ଫେସ୍କୁ ସୁଟ୍ କରୁଛି ନା ମୋ ଫେସ୍କୁ?
ଦେଖିବ ମୋ ଫେସ୍ଟା କେମିତି ଦେଖାହବ।
ହଁ, ସେ ଯୋଉ ପୂଜା ଗୋଟେ ଡାଇଲଗ ନା, ମାଙ୍କଡ଼ ବେକରେ ମୁକ୍ତାହାର, ସେମିତି। ଆଉ ଯାହେଲେ ହ୍ୟାଣ୍ଡସମ୍ ଟୋକା, ହ୍ୟାଣ୍ଡସମ୍ ଟୋକା, ସିଏ ପିନ୍ଧୁଛନ୍ତି, କେମିତି ଲାଗୁଛି? କ'ଣ ଭୀମ, କ'ଣ କହୁଛ କ'ଣ?
ମୋ ଆଡ଼େ ଦେଖ, ଦେଖ କେମିତି ଦେଖାଯାଉଛି, rockstar moment.
Rockstar moment of life. କ'ଣ କ'ଣ କହିଯାଉଛ?
ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ବାବା ଆଖଣ୍ଡଳମଣି କି ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ଜୟ। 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 ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ। ଆଜି ବାବା ଭାଇ ବସରେ ପଳେଇ ଆସିଲେ, ଟିକେ ମଉସାଙ୍କ ପାଖରେ ବସିଲି। ଆଉ ବାବା ଭାଇ ମଧ୍ୟ ସିଟ୍ ଦେଇ ସାରିଲେଣି, ସିଟ୍ ବେଲ୍ଟ। ମଉସା, କଣ ଖାଇଛ ସକାଳୁ ଆଜି? ଚାହା। କିନ୍ତୁ ଚାହା ଏ ଜାଗାରେ ଭଲ ମିଳେ। ବଢିଆ ଚାହା। ମୁନା ରୂପା ଗାଡ଼ି ଆଗରେ ଚାଲିଛି। ପଛରେ ଦୈତାନ ଗାଡ଼ି। ଆଉ ତା ପୂର୍ବରୁ ଆମ ଗାଡ଼ି ପଳେଇଗଲାଣି, ଶ୍ରୀଧର ଭାଇ ନେଇକି ଯାଉଛି। ଏଇ ଜାଗାରେ ଯାତ୍ରା ପଡ଼ିଥିଲା। ହଁ, କାଜଲ ମଞ୍ଜି ଅପା ପାଖାପାଖି ବସିଛନ୍ତି। ବାବା, ଆମେ ଜରପଡ଼ା ପହଞ୍ଚିଗଲେ। ଜରପଡ଼ା ପହଞ୍ଚିଲେ ନା? ଏଠୁ ଡାହାଣକୁ ଯିବା ନା କ'ଣ? ଏଇ ରାସ୍ତା, ଏଇଟା ଯାତ୍ରା ପାର୍ଟି ଆମର ପଡ଼ିଥିଲା। ଏ ଆଗ ପେଣ୍ଡାଲ ଆମର ଯାତ୍ରା ପଡ଼ିଥିଲା। ଠିକ ଅଛି। ଦୈତାନା ଗାଡ଼ି, ମୁନା ରୂପା ଗାଡ଼ି ଆଗରେ, ଆମ ଗାଡ଼ି ଚାଲିଛି। ଜରପଡ଼ା ପେଣ୍ଡାଲ, ଏଇ ପେଣ୍ଡାଲ ଆମ ଯାତ୍ରା ପଡ଼ୁଥିଲା। ବିଲକୁଲ ଦେଖାଯାଉନି। ବାବୁ ଭାଇ ପୁରା ଆଡ଼ଜଷ୍ଟରେ ଚଲାଉଛନ୍ତି ଗାଡ଼ି, ପାଖ ରାସ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ। ଆମେ ସେଇ ଜାଗାରେ ପହଞ୍ଚିଲା ପରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସେଇ ଜାଗା ଲୋକେସନ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଙ୍କର କୃଷ୍ଣା କୁମାର ଚ୍ୟାନେଲରେ ଦେଖିବେ। ଆମେ ଆସୁଛୁ 5 ଦିନ ପାଇଁ, ଅଗଷ୍ଟ 13ରୁ ଅଗଷ୍ଟ 17। ଆଉ ସେଇ ଜାଗାରେ ଆମର ସେଲିବ୍ରେସନ ହବ ଆମ ସମସ୍ତଙ୍କର ଗର୍ବ ଆଉ ଗୌରବର ଦିନ, ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ।